Morning, students. In the last video we have already discussed about how to find determinant of order 3. Okay. Now in this class we are going to discuss about minors and cofactors of determinant. Okay. So let's start. The first one is our minors. So students, here is a definition. Minors. Let A equal to Aij matrix be a square matrix of order n. Okay, it must be a square matrix of order n. The minor of Mij, minor Mij, okay, of Aij in A is the determinant of the square submatrix of order n minus 1. Remember, if the main square matrix is of order n, then the minor must be n minus 1 order, obtained by leaving ith row and jth column of A. Means what? ଦେଖ କଣ କରିବାକୁ ଆକୁ ଆମେ ଶିଖିବା ବେଲେ ଗୋଟେ ଏକ୍ସାମ୍ପଲ ନେଇ ଦେଖିବା। କଣ ଦେଖ, ସପୋଜ ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ 2 by 2 ର ବା ଅର୍ଡର 2 ର ଗୋଟେ ଏକ୍ସାମ୍ପଲ ଦଉଛି। କଣ ଦେଖ, ଫର ଏକ୍ସାମ୍ପଲ 1 ଦେଲି ହେଲା। କଣ ସପୋଜ ଗୋଟେ ମ୍ୟାଟ୍ରିକ୍ସ ନେଲି ହେଲା, suppose A is a matrix A11, A12, A21, A22 ହେଲା। ଆମକୁ ସେ କ୍ୱେଶ୍ଚନ ପଚାରିଲା find the minor of different elements. Okay, କଣ କରିବା ବା ମୁଁ ସେ କ୍ୱେଶ୍ଚନ ପଚାରିବ, ଏଇଥିରେ ମ୍ୟାଟ୍ରିକ୍ସ ପଚାରିବ ବା ସେ କଣ ପଚାରିବ, ଡିଟରମିନାଣ୍ଟ ପଚାରିବ। ତ ସେ ପଚାରିଲା ଏ ଡିଟରମିନାଣ୍ଟ ର ପଚାରିଲା, କଣ କରିବା ହେଲେ କିଛି ନାହିଁ, ଖାଲି କଣ କରିବା ଏଠି ଡିଟରମିନାଣ୍ଟ ଲେଖିଦିଅ ହେଲା ନା। ଆର କଣ ଫାଇଣ୍ଡ କରିବା ଆମେ ଏଠି ଏବେ ଆର ମାଇନର ଫାଇଣ୍ଡ କରିବା। କଣ କରିବା ଦେଖ, ଫାର୍ଷ୍ଟ ଆମେ ଖାଲି ପୋଜିସନ ଦେଖି ମାଇନର ଫାଇଣ୍ଡ କରିବା। ପୋଜିସନ କଣ ଦେଖ, ଯଦି ମୁଁ M11 find କଲି, କଣ କଲି M1, M for minor କଲି ହେଲା, M11 find କଲି, ତ M11 ର ମିନିଂ କଣ, ଫର୍ଷ୍ଟ ରୋ ଫର୍ଷ୍ଟ କଲମ ହଁ ନା। ତ ଆର କଣ କଲି ମୁଁ ଏବେ ମାଇନର ଫାଇଣ୍ଡ କଲି, first row first column position ର ମାଇନର ଫାଇଣ୍ଡ କରୁଛି। କଣ କରିବି, ଏ ଯୋଉ M11 ଅଛି ନା ନାଇଁ, ଯୋଉ ପୋଜିସନ ଅଛି ନା ସେ ପୋଜିସନ ର I ଦେଖ ଲେଖା ହେଇଛି ଏଠି, ith ରୋ ଆଉ jth କଲମ ତମେ ଲିଭ୍ କରିବାକୁ ପଡିବ, ଛାଡ଼ିଦେବାକୁ ପଡିବ ହେଲା ନା। କଣ କରିବା ହେଲେ ଏ ରୋ ଛାଡ଼ିଦିଅ, ଏ କଲମ ଛାଡ଼ିଦିଅ, ଏ ରୋ ଛାଡ଼ିଲ ଆଉ ଏ କଲମ ଛାଡ଼ିଲ ପିଲେ, ବାକି କିଏ ରହିଲା ରେ A22 ନା। ତା ମାନେ M11 ର ମାଇନର that equal ଲେଖିପାରିବି minor of A11 ନା, A11 that equal to ହଉଛି ପିଲେ A22, ଏ ଭ୍ୟାଲୁ ହଉଛି ତାର ମାଇନର। ବୁଝିପାରିଲ ନା ନାଇଁ? ସିମିଲାରଲି ଯଦି ଆମକୁ କିଛି ପଚାରିଲା M12 ଆର ମାଇନର ପଚାରିଲା, କଣ କରିବା, ଏ ରୋ ଛାଡ଼ ଏ କଲମ ଛାଡ଼, କି ରହିଲା A M A sorry A21, A କଣ ହବ 21। ସିମିଲାରଲି ପିଲେ ଯଦି ଆମକୁ ପଚାରିଲେ ସେ minor of A21, sorry minor of or M21 ପଚାରିଲା, ମାଇନର ଅଫ 21 ପଚାରିଲା, କଣ କରିବା, ଏ ରୋ ଛାଡ଼ ଏ କଲମ ଛାଡ଼। ତେବେ ଆଇଲେ ପଚାରିଲା ପିଲେ କଣ କରିବା ହେଲେ ଏ ରୋ କଲମ ଛାଡ଼ି ଦିଅ, ବାକି କି ରହିଲା A12, ତ ମାଇନର କି ହେଲା ଆର A12। Similarly M22 କି ହବ, ଆର ପଚାରିଲା ବେଲେ ଆର ପଚାରିଲା, ତ କଣ କରିବା ଏ ରୋ କଲମ ଛାଡ଼ି ଦିଅ, ତ A11। କିଛି ନାହିଁ ରେ, ଯଦି ଆମକୁ କୌଣସି ଗୋଟେ ପୋଜିସନ ର ମାଇନର ପଚାରିଲା ନା, କଣ କରିବା ସେ ରୋ ଆଉ ସେ କଲମ ଛାଡ଼ି ଦିଅ ହେଲା, ଯାହା ରହିଲା ସେ ହଉଛି ତାର ମାଇନର। ଏଟା କାହା ପାଇଁ କହିଲି, ଅର୍ଡର 2 ପାଇଁ କହିଲି। ଏବେ ଦେଖିବା ଅର୍ଡର 3 ରେ କେମିତି ଚେକ୍ କରିବା, ଠିକ ଅଛି ନା? ଓକେ, ଏବେ ଦେଖିବା ପିଲେ ଆଉ ଗୋଟେ କ୍ୱେଶ୍ଚନ, ସପୋଜ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ସପୋଜ ଏକ୍ସାମ୍ପଲ ନମ୍ବର ହଉଛି ମୋର 2, ଠିକ ଅଛି ନା? ଓକେ, କ୍ୱେଶ୍ଚନ ହଉଛି ମୋର ଅର୍ଡର 3 ରେ ଦଉଛି। ସପୋଜ ଦେଲା A11, A12, A13, A21, A22, A23, A31, A32, A33। ଏ ହେଲା ପିଲେ ଅର୍ଡର 3 ର ଗୋଟେ ଡିଟରମିନାଣ୍ଟ ନେଲି, ଠିକ ଅଛି ନା? ସେ ମୁଁ ପଚାରିଲା ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ ରେ କଣ କରିବା, ମାଇନର ଫାଇଣ୍ଡ କରିବା, ହେଲା। ତାହେଲେ ଲେଖିବି ଅଛି ଦେଖ, ଆର ମାଇନର ପଚାରିଲା ପିଲେ କଣ କରିବା ଦେଖ। ଫାର୍ଷ୍ଟ ମୁଁ କଣ କରୁଛି, ମାଇନର ଅଫ ସପୋଜ ବା ଫାର୍ଷ୍ଟ ମୁଁ ଫାଇଣ୍ଡ କରୁଛି ପିଲେ M11 ର ମାଇନର ଫାର୍ଷ୍ଟ ବା ପୋଜିସନ ହଉଛି ଆମର M11। ତାହେଲେ କଣ ହେଲା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କି ନାହିଁ? କଣ କରିବା ହେଲେ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଛାଡ଼ିଦବା, ବାକି ଯେ ରହିଲା ତ ଇଏ ହଉଛି କଣ ଆକ୍ଚୁଆଲି ଆମର ମାଇନର ଅଫ କାହାର ପିଲେ, ମାଇନର ଅଫ ହଉଛି A11 ନା, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ର। ତ ଭ୍ୟାଲୁ କଣ ହବ, ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ଛାଡ଼ିଦିଅ ବୋଲେ କିଏ ରହିଲା, A22, A23, A32, A3, A22, A23, A32, A33 ସେମିତି ହେଲା। ଆଉ ତମେ ଭ୍ୟାଲୁ ଫାଇଣ୍ଡ କରିଦିଅ, ଜାଣିଛ କେମିତି ଫାଇଣ୍ଡ କରିଦିଅ? ଆରେ 2 ବାଇ 2 ର ଅଛି ଭ୍ୟାଲୁ ଫାଇଣ୍ଡ ହବ ନାହିଁ, ଆରାମସେ ଫାଇଣ୍ଡ ହେଇପାରିବ, ହେଲା। ସିମିଲାରଲି ତମେ ଯେକୌଣସି ଯଦି କ୍ୱେଶ୍ଚନ ଦେଲା ଆମକୁ, ସେ ଯେକୌଣସି ପଏଣ୍ଟରେ ସେ କଣ ପଚାରିଲା, ମାଇନର ପଚାରିଲା, କଣ କରିବା? ଖାଲି ଆମେ ସେ ରୋ ଆଉ ସେ କଲମ ଛାଡ଼ିଦବା, ବାକି ଭ୍ୟାଲୁ ହଉଛି ମାଇନର ଆମର। ଯାହା ବି ହେଇଥିବ, ଆମେ ରାଣ୍ଡମଲି ନିଅ ଗୋଟେ। ସପୋଜ ମୁଁ କଣ କଲି, M23 ର କାଲି ରାଣ୍ଡମଲି ନଉଛି ପିଲା, ହେଲା, ତମେ ସବୁ ଜାଗା କାଢିବ, ହେଲା, ରାଣ୍ଡମଲି ନଉଛି। M23 ମାନେ କଣ? Second row third column, second row third column। ଦେଖ କଣ ହଉଛି ପୁରା ଆମର ସେକେଣ୍ଡ ରୋ ଥାର୍ଡ କଲମ, ତା ମାନେ ଏଇଟା ନା। ଏତିକି ଛାଡ଼ି ଦିଅ ପିଲା, ଦେଖ ଖାଲି ଏ ପଏଣ୍ଟରେ ତ କଣ ହେଲା, ସେକେଣ୍ଡ ରୋ ଥାର୍ଡ କଲମ ପଏଣ୍ଟ ର ମାଇନର ଫାଇଣ୍ଡ କରିବି। ତ ଏ ରୋ ଛାଡ଼ିଲି, ଏ କଲମ ଛାଡ଼ିଲି, ବାକି ଯୋଉ ରହିଲା ତାର ମାଇନର। ତ କିଏ ରହିଲା? ମାଇନର ଅଫ ଲେଖିପାରିବି ଏଠି, minor of A23 equal to ହଉଛି କିଏ ରହିଲା ପିଲେ? A11, A12, A11, A12, A31, A32। ସରିଲା। ଆକୁ ତମେ ଆରାମ ସଲ୍ଭ ହେଇପାରିବ ଆରାମସେ, ହବ ନା ନାଇଁ? ଏମିତି ତମେ କଣ କରିବ, ସବୁ ଯାକ ପଏଣ୍ଟର ବା ସବୁ ଯାକ ଏଲିମେଣ୍ଟ ତମେ କଣ କରିବ, ଫାର୍ଷ୍ଟ ଏଠି ମାଇନର ଫାଇଣ୍ଡ କରିପାରିବ, ଠିକ ଅଛି ନା? Pause the video, write it down. So students, now comes to second one, cofactor. Okay, cofactor ମାନେ କଣ ଦେଖ, let A equal to Aij matrix be a square matrix of order n. The cofactor Cij of Aij in A is equal to minus 1 to the power I plus j times the determinant of the sum matrix of order n minus 1 obtained by leaving ith row and jth column of A. ମନେ ରଖ ପିଲେ କଣ ଯେ କୋଫ୍ୟାକ୍ଟର ର ଫାର୍ଷ୍ଟ ସିମ୍ବଲ ହଉଛି Cij। ଯେମିତି ମାଇନର ରେ କଣ ଥିଲା Mij ନା, Cij ହଉଛି କୋଫ୍ୟାକ୍ଟର symbol first. Okay, and simple formula ମନେ ରଖ, Cij equal to minus 1 ର power I plus j into Mij। ଏତିକା ପିଲେ, କିଛି ନାହିଁ। Mij ହଉଛି ମାଇନର ରେ, ହେଲା, Cij ହଉଛି minus 1 ର power I plus j into Mij, ଠିକ ଅଛି ନା? ଦେଖ ସବୁ ଦେଖ, ତମେ ଡେଫିନେସନ ଦେଖିଲନି କିରେ, ସବୁ ଜାଗା ସେମ୍ ଲାଗିବ, ହେଲା। ଟୋଟାଲି ହଉଛି ମାଇନର ଡେଫିନେସନ ହିଁ ଆସିବ। ଡିଫରେନ୍ସ କଣ? ମାଇନର ରେ କଣ ଥିଲା, କିଛି ବି ଆମର ସାଇନ୍ ନଥିଲା। କୋଫ୍ୟାକ୍ଟର ରେ କଣ ଥିବ, ଗୋଟେ ସାଇନ୍ ଥିବ, ମାଇନସ 1 ର ପାୱାର I plus 1 ଖାଲି ସାଇନ୍ ପାଇଁ ଲେଖାଯାଉଥିଲା, ଠିକ ଅଛି ନା? ଆମେ କ୍ୱେଶ୍ଚନ ଦେଖିଲେ ଆଇଡିଆ ହେଇଯିବ କଣ କରିବା ଏଠି। ଓକେ, ତ ଇଏ ହେଲା ଆମର କଣ, Cij ହଉଛି ମାଇନସ 1 ର power I plus j into Mij। Simply ଖାଲି ପକେଇଦେଲେ ଯାହା ଭ୍ୟାଲୁ ଆସିବ ସେ ହଉଛି କଣ ଆମର ତାର କୋଫ୍ୟାକ୍ଟର ଲେଖିବା। ତ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି, ଯାହାକି ଆମେ ଲାଷ୍ଟ ଟାଇମ ଏକ୍ସାମ୍ପଲ ଦେଲେ, ଏକ୍ସାମ୍ପଲ ନମ୍ବର 1 ଦେଇଥିଲେ। କଣ ଥିଲା? A equal to ଥିଲା ପିଲେ A11, A12, A21, A22 ର ଡିଟରମିନାଣ୍ଟ ଥିଲା, ହଁ ନା? ସେଇଠି ଆମେ କଣ ଫାର୍ଷ୍ଟ ଫାଇଣ୍ଡ କରିଥିଲେ? M11 find କରିଥିଲେ ପିଲେ, M11 find କରିଥିଲେ। M11 ମାନେ କଣ? ଫାର୍ଷ୍ଟ ରୋ ଆଉ ଫାର୍ଷ୍ଟ କଲମ ଛାଡ଼ିଦବା, ବାକି ଯିଏ ଅଛି ନା ସେ ହଉଛି କଣ ଆମର ମାଇନର। ତାର ଇକ୍ୱାଲ ଟୁ କଣ ଥିଲା? ଆଉ ମାଇନର କଣ ଥିଲା? M1 କଣ ଥିଲା ଆମର? A22 ଥିଲା କି ନାଇଁ? ଥିଲା ନା? ଆଚ୍ଛା, ଇଏ ହେଲା ମାଇନର। କୋଫ୍ୟାକ୍ଟର କଣ ହବ ଏଠି?
ଯଦି ଆମେ ଲେଖିବା C11, ତା ମାନେ ଏ ପଏଣ୍ଟ ର କୋଫ୍ୟାକ୍ଟର କଣ ହବ? Is equal to minus 1 ର ପାୱାର, କୋଫ୍ୟାକ୍ଟର କଣ ହେଲା? ମାଇନସ୍ 1 ର ପାୱାର କଣ ହେଲା? 1 plus 1 into M11 ନା? That equal to 1 ହେଲା ବେଲେ 1 କୋଫ୍ୟାକ୍ଟର ହଉଛି A22। ଏଇଠି ପ୍ରୋବ୍ଲେମ କିଛି ହେଲାନି। ବଟ୍ ସପୋଜ ମୁଁ କଣ ଲେଖିଲି? M12 କାଢିଲି ପିଲେ, M12 find କରୁଛି। M12 ମାନେ କଣ? ଏ ପୋଜିସନ ନା? ତ ଏ ପୋଜିସନ ରେ କଣ ହବ? ଏ ରୋ ଛାଡ, ଏ କଲମ ଛାଡ, ଇଏ ହବ ଆନ୍ସର ଟା। ତ ହଉଛି କଣ? A21 ନା? ବଟ୍ ଦେଖ ପିଲେ, କୋଫ୍ୟାକ୍ଟର କେସ୍ କଣ ହଉଛି? 1 2 ହେଲେ ମାଇନସ୍ 1 ର ପାୱାର ହଉଛି 1 plus 2 into M12। ଏଠି ଥିଲା A21 ଥିଲା, this equal to କଣ ହେଲା? ଏ ଭ୍ୟାଲୁ ହଉଛି ମାଇନସ୍ ପିଲେ, ତ ମାଇନସ୍ ଅଫ A21। ଯାହା ତୁମକୁ ମୁଁ ଡିଟରମିନାଣ୍ଟ ଅର୍ଡର 3 ରେ କହିଥିଲି ପିଲେ, ଯୋଉ ପୋଜିସନ କହିଥିଲି ନା ନାଇଁ, ଯଦି ଆମେ ପୋଜିସନ ଫାଇଣ୍ଡ କରିବା ନା, ସିଏ ହଉଛି କୋଫ୍ୟାକ୍ଟର, ଠିକ ଅଛି ନା? ଆଉ ଖାଲି ଭ୍ୟାଲୁ ହଉଛି ଆମର ମାଇନସ୍। ବୁଝା ପଡିଲା ଭଲ ଭାବେ? କଣ ଦେଖ, କୋଫ୍ୟାକ୍ଟର ର ମିନିଂ ହଉଛି Cij equal to minus 1 ର power I plus j into Mij। Mij ହଉଛି ଆମର ମାଇନର। ଏବେ ଲାଷ୍ଟ ଟାଇମ କହିଲି କି ଏଇଟା ମାଇନର ଫାଇଣ୍ଡ କରିବା, ଖାଲି ଫର୍ମୁଲା ପକେଇବ, ବାକି ସବୁ ଫାଇଣ୍ଡ କରିବ, ଠିକ ଅଛି ନା? Okay, pause the video, write it down. Okay ପିଲେ, ଏବେ ଦେଖ ଗୋଟେ କ୍ୱେଶ୍ଚିନ୍ ନେଲି ମୁଁ ଏଠି। କ୍ୱେଶ୍ଚିନ୍ ଟା ହଉଛି ଗୋଟେ 3 ଅର୍ଡର ର କ୍ୱେଶ୍ଚିନ୍ ଟା, ଠିକ ଅଛି ନା? ଅର୍ଡର କ୍ୱେଶ୍ଚିନ୍ 1 2 3 3 minus 3 2 1 ହେଲା, ମାଇନସ୍ 3 ଟା 4 2 3 କ୍ୱେଶ୍ଚିନ୍ ହେଲା ଏଟା। ସେ କହିଲା ଫାଇଣ୍ଡ ମାଇନର୍ସ ଆଣ୍ଡ କୋଫ୍ୟାକ୍ଟର୍ସ। କଣ କରିବା ଆମେ? ଦିଟା କାଢିବା ପିଲେ, ମାଇନର ବି କାଢିବା, କୋଫ୍ୟାକ୍ଟର ବି କାଢିବା, ଠିକ ଅଛି ନା? ଦେଖ ଏଠି କଣ କରୁଛି, ଫାର୍ଷ୍ଟ ମୁଁ ଏଠି ମାଇନର ଫାଇଣ୍ଡ କରିଦଉଛି। ମାଇନର୍ସ ଦେଖ ପିଲେ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ର କଣ ଥିବ? ମାଇନର ଥିବ, ଜାଣିଛେ। କଣ କରିବା ହେଲେ ଫାର୍ଷ୍ଟ ଆମେ ଦେଖ ତ ଫାର୍ଷ୍ଟ ମୁଁ ଫାଇଣ୍ଡ କରୁଛି ଏ ପଏଣ୍ଟ ର ମାଇନର କଣ ହବ। ସେ ପଏଣ୍ଟ ର ମିନିଂ କଣ କରିବା? ସେ ରୋ ଛାଡିବା, ସେ କଲମ ଛାଡିବା, ସେ ହଉଛି ମାଇନର ନା ନାଇଁ? ତ ଫାର୍ଷ୍ଟ ପୋଜିସନ କଣ ଅଛି ଆମର? A11। ତ ମାଇନର କଣ ଲେଖିବା ହେଲେ M11 ନା? ତ M11 କଣ ହେଲା? ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ର ମାଇନର କିଏ ହବ ରେ? This equal to ହଉଛି 21 2 3 ନା? 2 1 2 3। ଠିକ ଅଛି, ଏ ରୋ ଛାଡ଼ିଦବ, ଏ କଲମ ଛାଡ଼ିଦବ ରେ, ବାକି ଯୋଉ ରହିଲା ତା ମାଇନର ନା? ତ 2 1 2 3 ହଉଛି ତା ମାଇନର। ଭ୍ୟାଲୁ କେମିତି ଫାଇଣ୍ଡ କରିବ? 2 into 3 6 minus 1 into 2 2, ତ ଭ୍ୟାଲୁ ହଉଛି 4। ତ M11 ହଉଛି 4 ହେଇଗଲା। ନେକ୍ସଟ ଫାଇଣ୍ଡ କରିବ ପିଲେ M12। M12 ମାନେ କଣ ହେଲା? First row second column, first row second column, ତ ଆର ଫାଇଣ୍ଡ କରିବା ପିଲେ। ଏବେ 2 ର ଫାଇଣ୍ଡ କରିବା, ତ କଣ ହବ? ଏ ରୋ ଛାଡି ଦିଅ, ଏ କଲମ ଛାଡି ଦିଅ, ବାକି କିଏ ରହିଲା କହିଲ? ଦେଖ, ଏ ରୋ ଛାଡ଼ିଦେଲ, ଏ କଲମ ଛାଡ଼ିଦେଲ ପିଲେ, ବାକି ଯିଏ ଅଛି କିଏ ଅଛି? -3 1 4 3 is equal to କଣ ହେଲା? -3 1 4 3। ତ ଭ୍ୟାଲୁ ଦେଖିବେ କଣ ହେଲା ହେଲେ? ଇଏ ହେଲା -9 minus 4, ତ ଭ୍ୟାଲୁ ହଉଛି -13 ହେଲା ନା? ବାକି ତ ନା ଆମେ କର ଲାଇନ ହେଲା। ତମେ M13 କାଢିବ, ସେ କଣ ହେଲା? ସେ ଆମର ଫାର୍ଷ୍ଟ ରୋ ଥାର୍ଡ କଲମ ଆର କାଢିବ ବୋଲେ ତ କଣ ହବ ଇଏ? ଏଟା ନା ଏବେ ଆକୁ ଛାଡ଼ିଦବା, ବାକି ଯୋଉ ରହିଲା -3 2 4 2, that equal to ହଉଛି -3 into 2 କେତେ ହେଲା? -6, ଇଏ ହଉଛି -8, the value ହଉଛି -14। ଆରେ ଫାର୍ଷ୍ଟ ରୋ କାଢିଲି, ତମେ ସେକେଣ୍ଡ ରୋ ଚିନ୍ତା କର। ତମେ କଣ କରିବ ଏଠି? M21 କରିବ, M22 ସବୁ ଯାକ ଫାଇଣ୍ଡ କରିବ ହେଲା। ତମେ ଇଣ୍ଡିଭିଜୁଆଲ ସବୁ ଫାଇଣ୍ଡ କରିବ, ହବ ନା ହବନି? ତମେ ଫାଇଣ୍ଡ କରିବ ପିଲେ ଏଠି, ଠିକ ଅଛି? ଦେଖ, ଇଏ ରହିଲା କଣ ଆମର ମାଇନର ହେଇଗଲା ପିଲେ। ନେକ୍ସଟ କାମ କଣ ଆମର? କୋଫ୍ୟାକ୍ଟର ଫାଇଣ୍ଡ କରିବା। କୋଫ୍ୟାକ୍ଟର କେମିତି ଫାଇଣ୍ଡ ହବ ପିଲେ? ଦେଖ, ଆମେ ଜାଣିଛେ ଫର୍ମୁଲା ହଉଛି କୋଫ୍ୟାକ୍ଟର ର Cij, କୋଫ୍ୟାକ୍ଟର କହୁଛି ହେଲା, କୋଫ୍ୟାକ୍ଟର Cij ହଉଛି ପିଲେ -1 ର power I plus j Mij କି ନାଇଁ? ହଁ ନା? ଯଦି ଆମେ କୋଫ୍ୟାକ୍ଟର ଫାଇଣ୍ଡ କରିବା, ଦିଟା ଫାଇଣ୍ଡ କରିବା ହେଲା, ଆଉ ନଅଟା ଭ୍ୟାଲୁ ଫାଇଣ୍ଡ କରିବ ଏଠି, ଠିକ ଅଛି? ଦେଖ ବୋଲେ କଣ ହେଲା? ଫାର୍ଷ୍ଟ ଯଦି ଫାଇଣ୍ଡ କରୁଛି ମୁଁ, ଇଏ ହେଲା M11 ଥିଲା, ଏବେ କଣ ଫାଇଣ୍ଡ କରିବି ମୁଁ? C11। C11 କଣ ହବ? -1 ର ପାୱାର 1 ପ୍ଲସ୍ 1 M11 ନା? That equal ଲେଖିଲେ କଣ ହେଲା? -1 ର ପାୱାର 2 ହେଲା, ତ ଭ୍ୟାଲୁ ହଉଛି 1 ପ୍ଲସ୍ 1 ହବ M11। That equal to କଣ ହେଲା? M11 ନା? M11 ର ଭ୍ୟାଲୁ କେତେ ରେ?
4 ନା? ତ ଭ୍ୟାଲୁ ହଉଛି 4। ତ M11 ବି 4, C11 ବି କଣ ହେଲା? 4 ହେଲା। ସିମିଲାରଲି ଏବେ C12 find କଲେ, that equal to କଣ ହବ? Minus 1 ର ପାୱାର 1 plus 2 M12। ତ ଭ୍ୟାଲୁ ହଉଛି ପିଲେ minus 1 ର ପାୱାର 3, ତ ଭ୍ୟାଲୁ ହଉଛି minus 1 into ଇଏ ହଉଛି ଆମର M12। ତ ଭ୍ୟାଲୁ କଣ ହେଲା? M12 କେତେ ଆସିଛି ରେ? Minus 13 ନା? ତ ମାଇନସ୍ ଅଫ ମାଇନସ୍ 13, the value ହଉଛି 13 ପିଲେ। ଦେଖ, M12 କେତେ ଆସିଥିଲା? ମାଇନସ୍ 13 ଆସିଥିଲା। C12 କେତେ ହେଲା? 13। କାହିଁକି ଏର ସାଇନ୍ ଆମେ ଆପ୍ଲାଏ କଲେ ଏଠି। ସେମିତି ଯଦି ଆମେ C13 find କରିବା, ଆମେ ଫାଇଣ୍ଡ କରିବା, ହେଲା? ତ ଭ୍ୟାଲୁ ହଉଛି ମାଇନସ୍ 1 ର ପାୱାର 1 plus 3 into M13 କି ନାଇଁ? That equal to କଣ ହେଲା? ଇଏ 4, that means minus 1 by 4 ହଉଛି 1 ହେଇଗଲା। M13 ହଉଛି minus 14, ତ ଭ୍ୟାଲୁ ହଉଛି 1 into minus 14, the value ହେଲା ପିଲେ minus 14। Clear ନା? ସେମ୍ ସେମ୍ ପିଲେ, ତମେ ଯଦି C21 କାଢିବ, C22, ବାକି ତମେ ଫାଇଣ୍ଡ କରିବ ହବ ନା? ତ ଇଏ ହେଲା ମାଇନର୍ସ, ଇଏ ହେଲା କୋଫ୍ୟାକ୍ଟର୍ସ। ଓକେ, ସବୁ ତମେ ଗୋଟେ ଗୋଟେ ଫାଇଣ୍ଡ କର ଆଣ୍ଡ ତମେ ଲାଷ୍ଟ ଭ୍ୟାଲୁ ଲେଖିବ ପିଲେ। ହବ ନା ହବନି? ହଁ, ଟ୍ରାଏ କର। ଯଦି କିଛି ଡାଉଟ୍ ଅଛି ତାହେଲେ ତମେ କମେଣ୍ଟ ସେକ୍ସନରେ ଲେଖ। ଓକେ, ଇଏ ହେଲା ଗୋଟେ କ୍ୱେଶ୍ଚିନ୍। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ଦଉଛି। ଫାର୍ଷ୍ଟ ତମେ ପଜ କରିଦିଅ ଭିଡିଓଟାକୁ ଦେଖିବା ପାଇଁ। ତ ଦିଟା କ୍ୱେଶ୍ଚିନ୍ ଦେଲି ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ବି ସେମିତି ଆମର ଅର୍ଡର 3 ରେ ଅଛି, ସେକେଣ୍ଡ କ୍ୱେଶ୍ଚିନ୍ ବି ଅର୍ଡର 3 ରେ ଅଛି। ତମ କାମ ହେଲା ତମେ ଦିଟା କ୍ୱେଶ୍ଚିନ୍ ରେ ମାଇନର୍ସ ଫାଇଣ୍ଡ କରିବ ଆଉ କୋଫ୍ୟାକ୍ଟର୍ସ ଫାଇଣ୍ଡ କରିବ। ସେମିତି ଆଉ ଥରେ M11 କାଢିବ, ସବୁ କାଢିବ ହେଲା। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ କଣ କରିବ? ମାଇନର କାଢିବ ଆଉ କୋଫ୍ୟାକ୍ଟର କାଢିବ। ଜାଣିଲ କୋଫ୍ୟାକ୍ଟର କଣ, ମାଇନର କଣ ହେଲା? ସଲ୍ଭ କର। ଯଦି କିଛି ପ୍ରୋବ୍ଲେମ ହଉଛି ତାହେଲେ କମେଣ୍ଟ ସେକ୍ସନ ଲେଖ। Okay, thank you.